ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନୀତି ସମ୍ପୂର୍ଣ୍ଣ ହୋଇଛି। ଶେଷ ହୋଇଛି ରଥଯାତ୍ରା। ଶ୍ରୀଜୀଉ ରତ୍ନ ସିଂହାସନକୁ ଫେରିଯାଇଛନ୍ତି। ଶାନ୍ତି ଶୃଙ୍ଖଳାରେ ନୀଳାଦ୍ରି ବିଜେ ସମାପନ ହୋଇଥିବାରୁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ନୀଳାଦ୍ରି ବିଜେ ନୀତି ସହିତ ଚଳିତ ବର୍ଷର ରଥଯାତ୍ରା ନୀତି ସମ୍ପନ୍ନ ହୋଇଛି। ତେବେ ପୁଣି ବୁଧବାର ଠାରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇବା ସହ ଅବଢ଼ା ପାଇପାରିବେ। ଚଳିତ ବର୍ଷ ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ହୋଇଛି। ସେବାୟତଙ୍କ ସହଯୋଗ ପାଇଁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପହଣ୍ଡି ନୀତି ମଧ୍ୟ ସୁଚାରୁ ରୂପେ ଅନୁଷ୍ଠିତ ହୋଇଛି। ରଥ ଉପରେ ମୋବାଇଲ ଫୋନ ବ୍ୟବହାର ନିଷିଦ୍ଧ ଥିବାବେଳେ 7 ଜଣ ସେବାୟତ ନିୟମ ଉଲ୍ଲଂଘନ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସିଂହଦ୍ୱାର ଥାନାରେ ଏତଲା ଦେଇଛୁ ବୋଲି କହିଛନ୍ତି।
ନୀଳାଦ୍ରି ବିଜେ ଆମ ପାଇଁ ବହୁତ ଦୁଃଖଦାୟକ ଘଟଣା। ମାସେ ଯାକେ ସେ ଆମ ସାଙ୍ଗେ ଲାଳନ ପାଳନ ହେଉଥିଲେ ଦଇତାପତିଙ୍କ ସାଙ୍ଗରେ। 15 ଦିନ ଗୁପ୍ତ ସେବା ଆମେ କରୁଥିଲୁ। ଆଜି ମହାପ୍ରଭୁ ଆମକୁ ଛାଡ଼ିକି ପଳାଉଛନ୍ତି, ମାନେ ୟାଠୁ ଦୁଃଖଦାୟକ ଘଟଣା କିଛି ନାହିଁ। ପୁଣି ବଞ୍ଚିଥିଲେ ବରସେ, ମରିଗଲେ ପୁରୁଷେ। ଆଉ ରଥଯାତ୍ରା ଆସିବ, କିଏ ଥବା କିଏ ନଥବା। ଏଥର ରଥଯାତ୍ରା ବହୁତ ଶୃଙ୍ଖଳିତ ହେଇଛି, ବହୁତ ଶୃଙ୍ଖଳିତ ହେଇଛି, ଭାଷାରେ ନାହିଁ। ଏବଂ ଲକ୍ଷାଧିକ ଲୋକ ତ ଆସନ୍ତି, ଯେତେ ଲୋକ ଆସନ୍ତି, ଏ ବର୍ଷ ବହୁତ ଲୋକ ଆସନ୍ତି। ଆପଣଙ୍କ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିଛନ୍ତି ସମସ୍ତେ। ସେ ଯୋଗୁଁ ଆଜି ବି ଯାତ୍ରା ଭଲ ହେଉଛି। ଆଜି ଜଗନ୍ନାଥଙ୍କର ନୀତିକାନ୍ତି ଅଛି ମନ୍ଦିର ଭିତରେ, ଲକ୍ଷ୍ମୀନାରାୟଣ ଭେଟ ଅଛି। ଲକ୍ଷ୍ମୀନାରାୟଣ ଭେଟ ମୁଁ କରେ ବୋଲି ବାର ଯାଏ ଜଗନ୍ନାଥଙ୍କର। ମୁଁ ସବୁବେଳେ ମହାପ୍ରଭୁ ଜଣାଏ, ଉତ୍କଳ ଲୋକ ଓଡ଼ିଶାବାସୀ ମୋର ଭଲରେ ରହିଥାନ୍ତୁ, ସାରା ସଂସାରକୁ ଆପଣ ଭଲରେ ରଖିଥାନ୍ତୁ। ଆପଣଙ୍କ ଆଖି ରଥ ଉପରୁ ସବୁ ଆଡ଼ିକି ପଡ଼ିଥାଉ। ଆପଣଙ୍କର ଯେଉଁ ବଡ଼ ବଡ଼ ଏଡ଼ିକି ଏଡ଼ିକି ଚକା ଆଖି, ଚକା ଆଖି ଯୁଆଡ଼େ ପଡ଼ିବ ସିଆଡ଼େ ମଙ୍ଗଳମୟ ହେବ।
ଏବେ ନୀଳାଦ୍ରି ବିଜେ ନୀତି, ଦେବନୀତି ସରିବା ପରେ ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ନୀତିକାନ୍ତି ଥିଲା, ଆଜି ଏବେ ସମାପ୍ତି ଘଟିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ନିଜେ ନୀଳକନ୍ଦରକୁ ଯାଇଛନ୍ତି ଏବଂ ଆସନ୍ତାକାଲିଠାରୁ ଭକ୍ତମାନେ ବା ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ରତ୍ନ ସିଂହାସନରେ ପାଇବେ। ନୀଳାଚଳ ଅଭଡ଼ା ବା ନୀଳାଚଳ ମହାପ୍ରସାଦ ମଧ୍ୟ କାଲି ପ୍ରାପ୍ତି ହୋଇପାରିବେ। ଚଳିତ ବର୍ଷର ଘୋଷଯାତ୍ରା ଖୁବ୍ ସୁନ୍ଦର ଭାବରେ ସମାପିତ ହୋଇଛି। ନୀତିକାନ୍ତି ସବୁ ଶୃଙ୍ଖଳିତ ହୋଇଛି। ଆପଣ ନିଜେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଆଜି ଯାଏଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି। ତେଣୁ ସମସ୍ତ ସେବକମାନଙ୍କର ଯେଉଁ ସହଯୋଗ ଥିଲା, ଯେଉଁ ସମନ୍ୱୟ ଥିଲା, ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷର
ବଡ଼ ସିଂହାର ଭୋଗ ହେବ ନା ନାହିଁ ପ୍ରଭୁଙ୍କର?
ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ପର୍ଯ୍ୟାୟ ଥିଲା, ସବୁଯାକ ଠିକ୍ ହିସାବରେ ସମାପ୍ତ ହୋଇଥିବାରୁ ଆମେ ଶ୍ରୀମନ୍ଦିରର ସମସ୍ତ ସେବାୟତ ବନ୍ଧୁ, ଆମର ଯେତେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୁଲିସ ଭାଇ ଭଉଣୀମାନେ ଯେତେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ, ସରକାରଙ୍କର ବିଭିନ୍ନ ଅଙ୍ଗ, ପତ୍ରକାର ବନ୍ଧୁଗଣ ଏବଂ ସର୍ବୋପରି ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀ ସମସ୍ତେ ସେଥିରେ ସହଯୋଗ କରିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ତେବେ ନୀଳାଦ୍ରି ବିଜେ ଅବସରରେ ମଙ୍ଗଳବାର ଅପରାହ୍ନ 2:30ରୁ 2:40 ମଧ୍ୟରେ ସନ୍ଧ୍ୟା ଆଳତୀ ତିନି ରଥ ଉପରେ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଆକର୍ଷଣୀୟ ଥିଲା ମହାପ୍ରଭୁଙ୍କ ସହ ଲକ୍ଷ୍ମୀ ଠାକୁରାଣୀଙ୍କ ବାଚନିକ। ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବା ମାତ୍ରେ ମହାଲକ୍ଷ୍ମୀ ସିଂହଦ୍ୱାର କବାଟ ପକାଇ ଦେଇଥିଲେ। ମହାପ୍ରଭୁଙ୍କ ପହଣ୍ଡି ଅଟକିଥିଲା। ସେତେବେଳେ ମହାଲକ୍ଷ୍ମୀ ଭେଟ ମଣ୍ଡପରେ ମହାପ୍ରଭୁଙ୍କୁ ଅଭିମାନରେ ଚାହିଁଥିଲେ। ଗଜପତିଙ୍କ ପ୍ରତିନିଧି ମାଙ୍କୁ ବୁଝାଇବା ପରେ ସିଂହଦ୍ୱାର ଖୋଲିଲା। ପୁଣି ସାତ ପାହାଚରେ ପହଞ୍ଚିବା ସମୟରେ ବାଟ ଓଗାଳିଥିଲେ ମହାଲକ୍ଷ୍ମୀ। ମହାପ୍ରଭୁ ବହୁ ବୁଝାସୁଝା କରିବା ପରେ ରସଗୋଲା ଭୋଗ ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କଲେ।
ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛୁ। ଏଠି ସମସ୍ତେ ଆମେ ଭକ୍ତମାନେ ଉପସ୍ଥିତ ଅଛୁ। କଥାରେ ଅଛି, ରଥାରୂଢ଼ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ଅବତାରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନାହିଁ। ସମସ୍ତ ଭକ୍ତମାନେ ଏଠି ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ପ୍ରଭୁଙ୍କର ବର୍ତ୍ତମାନ ପହଣ୍ଡି ହେବ। ପ୍ରଭୁ ବର୍ତ୍ତମାନ ନିଜର ଶ୍ରୀମନ୍ଦିରକୁ ବିଜେ କରିବେ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସଂସାରର ମଙ୍ଗଳ କରନ୍ତୁ ଆଉ ବିଶ୍ୱର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ପୁଣି ମହାପ୍ରଭୁ ଆଜି ରତ୍ନ ସିଂହାସନରେ ବିଜେ ହେବେ ଯାଇକିରି। କାଲିଠୁ ଯିଏ ଆସିବ ମନ୍ଦିର ଭିତରେ ଦର୍ଶନ କରିବ। ପୁଣି ଠିକ୍ ଗୋଟିଏ ବର୍ଷ ପରେ ମହାପ୍ରଭୁ ପୁଣି ବାହାରିବେ ସିଂହ ଦ୍ୱାର ଦେଇକିରି, ରଥର ସିଂହାସନ ଛାଡ଼ିକିରି ଭକ୍ତକୁ ଦର୍ଶନ ଦେବା ଲାଗି। ସେ କାଳିଆର ହିଁ ଇଚ୍ଛା, ସେ ଲୀଳା କରଉଛି। ତାର ଇଚ୍ଛା ନଥାନ୍ତା, ଏତେ ସୁନ୍ଦର ପାଗ ମଧ୍ୟ କରିନଥାନ୍ତା।
ମୋର ମନେ ଯାହା ପଡ଼ୁଛି, ବିଗତ 35-40 ବର୍ଷ ଭିତରେ ସବୁଠାରୁ ଉତ୍ତମ ପାଗ ଭକ୍ତମାନଙ୍କ ପାଇଁ ମହାପ୍ରଭୁକୁ ଦର୍ଶନ କରିବା ପାଇଁ ଏଥର ହେଇଥିଲା ଏବଂ ସଂଖ୍ୟା ଭକ୍ତଙ୍କର ମଧ୍ୟ ଏଥର ବହୁତ ବଢ଼ିଗଲା, ଆଗକୁ ଆହୁରି ବଢ଼ିବ। ତେଣୁ ଓଡ଼ିଶା ସରକାର କର୍ପୋରେସନ ଘୋଷଣା କଲେଣି। ଏବେ ଯେଉଁ ରାସ୍ତାରେ ମହାପ୍ରଭୁ ଯାଉଛନ୍ତି ତାର ମଧ୍ୟ ଉନ୍ନତିକରଣ ହେବ। ଯାତ୍ରୀମାନେ, ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ କେମିତି ଟିକିଏ ବି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତାର ମଧ୍ୟ ବ୍ୟବସ୍ଥା ହେବ। ସବୁ ସେ କାଳିଆର ଇଚ୍ଛା, ଚକା ଆଖି ସବୁ ଦେଖୁଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦର୍ଶନ କରିବାର ସୁଯୋଗ ଭାଗ୍ୟରେ ଥିଲେ, ପ୍ରଭୁଙ୍କର କୃପା ହେଲେ ମିଳେ। ଆମେ ସେ ଦର୍ଶନ ପାଇବାର ସୌଭାଗ୍ୟ ପ୍ରାପ୍ତ ହେଇଛୁ। ଆଜି ଅନୁକୂଳ ପାଗ ଅଛି, ହଜାର ହଜାର ଭକ୍ତ ଚାରିଦିଗରେ ଉପସ୍ଥିତ ଅଛନ୍ତି। ଚତୁର୍ଦିଗରୁ ଭକ୍ତମାନେ ଆକର୍ଷିତ ହେଇକି ଆସୁଛନ୍ତି ମହାପ୍ରଭୁଙ୍କର ଅନନ୍ୟ ଆକର୍ଷଣରେ। ଏ ଅନାଦି କାଳରୁ ଏଇ ଯେଉଁ ପରମ୍ପରା ଚାଲି ଆସିଛି, ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରିକିରି ବାହାରେ ସମସ୍ତଙ୍କୁ ଦର୍ଶନ ଦଉଛନ୍ତି, ପତିତମାନଙ୍କୁ ଉଦ୍ଧାର କରୁଛନ୍ତି। ସେ ଓଡ଼ିଶାର ପ୍ରାଣ, କିନ୍ତୁ ଜଗତର ନାଥ। ସୁତରାଂ ଦେଖାଯାଏ ଯେ ଭିନ୍ନ ଦେଶରୁ ଲୋକମାନେ ମଧ୍ୟ ଆସିକରି ତାଙ୍କ ପାଇଁ ସର୍ବସ୍ୱ ଦାନ କରିଦେଉଛନ୍ତି, ତାଙ୍କ ନାମରେ ଆତୁର ହେଇକି ଭଜନ ଗାଉଛନ୍ତି। ଏ ବଡ଼ ଆଶ୍ଚର୍ଯ୍ୟକର କଥା, ପ୍ରଭୁଙ୍କର ଏ ଅନବଦ୍ୟ ଲୀଳା ଆମେ ସମସ୍ତେ ତାକୁ ଦେଖିକିରି ମୁଗ୍ଧ ହେଇଯାଇଛୁ। ନମସ୍କାର।
ଏ ବର୍ଷ ଏ କାର୍ଯ୍ୟକ୍ରମ ମଧ୍ୟ କେଉଁଠି କେଉଁଠି ଛୋଟ ମୋଟ ଅସୁବିଧା ସହିତ ହେଉଥିଲେ ସୁଦ୍ଧା ପୁରା ପ୍ରଶାସନ ଯେଉଁଭଳି ଦାୟିତ୍ୱ ସହକାରେ କାମ କରିଛନ୍ତି, ନିଶ୍ଚିତ ଭାବେ ଜନସଂଖ୍ୟା ବଢ଼ୁଛନ୍ତି, ଦର୍ଶକଙ୍କ ସଂଖ୍ୟା ବଢ଼ୁଛନ୍ତି, ତା ସତ୍ତ୍ୱେ ଦର୍ଶକଙ୍କୁ କଣ୍ଟ୍ରୋଲ କରି ଏ ଯାତ୍ରା ସୁରୁଖୁରୁରେ କରେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କେଉଁଠି କେଉଁଠି ଆଗକୁ ଯେମିତି କୌଣସି ଅସୁବିଧା ହେବ ନାହିଁ, ପ୍ରଭୁଙ୍କର ଯାତ୍ରା ଇଏ, ପ୍ରଭୁ ଯାହା ଯେତେବେଳେ ଚାହିଁଛନ୍ତି ସେଇଭଳି ଭାବେ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ ରଖିବି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ପୁରୀକୁ ଏକ ମହାନଗର ନିଗମ ଘୋଷଣା କରିବା ସହିତ ପୁରୀର ଚତୁର୍ଥ କିଭଳି ଭାବେ ଲକ୍ଷ ଲକ୍ଷ ଦର୍ଶକ ଆଜି ଆସୁଛନ୍ତି, ଆଗକୁ ଆହୁରି ତାର 10 ଗୁଣ ଦର୍ଶକ ଆସିବେ, କିଭଳି ଭାବେ ଜଗନ୍ନାଥଙ୍କର ଦର୍ଶନ କରିପାରିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ପ୍ରଭୁଙ୍କ ଘୋଷଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରିବା ସହିତ ସବୁ ଜଗନ୍ନାଥ ପ୍ରେମୀ ତାକୁ ଦେଖିପାରିବେ, ସେ କଥା ପାଇଁ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି। ମୁଁ ଭାବୁଛି ଆମ ସମସ୍ତଙ୍କର ମିଳିତ ଉଦ୍ୟମ, କେବଳ ସରକାର ନୁହେଁ, ଆମ ସମସ୍ତର ଓଡ଼ିଶାବାସୀଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ସ୍ଥାନ ପ୍ରଭୁଙ୍କ ସ୍ଥାନ ବଡ଼ ଦାଣ୍ଡ ଏକ ଶ୍ରେଷ୍ଠ ସ୍ଥାନ, ଯେଉଁଠି ସମସ୍ତେ ଆସି ଦର୍ଶନ କରିପାରିବେ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ।